ରାଜ୍ୟ ବିଜେପିର ନିର୍ବାଚନୀ ତୟାରୀ। ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଦଳୀୟ କର୍ମୀଙ୍କୁ ଦେବେ ଗୁରୁମନ୍ତ୍ର। ଚଳଚଞ୍ଚଳ ରାଜ୍ୟ ବିଜେପି ଶିବିର। ମୋଦିଙ୍କ ଫୋକସ୍ ନା ଟାର୍ଗେଟ୍ ଓଡ଼ିଶା? 2024 ନିର୍ବାଚନ ଯେତିକି ପାଖେଇ ଆସୁଛି, ଛାତିରେ ଛନକା ସେତିକି ପଶୁଛି। ଏହାର ମୂଳ କାରଣ ହେଉଛି ନିକଟରେ ହୋଇଥିବା ସର୍ଭେ ଓ ତାହାର ରିପୋର୍ଟ, ଯେଉଁଥିରେ ସ୍ପଷ୍ଟ ଦର୍ଶାଯାଇଛି 2024ରେ ବି ବଦଳୁନି ସରକାର। ଅର୍ଥାତ୍ କେନ୍ଦ୍ରରେ ମୋଦି ସରକାର ଆଉ ଓଡ଼ିଶାରେ ବି ସେହି ନବୀନଙ୍କ ବିଜେଡି ସରକାର। ହଁ, ବଦଳୁଛି ଯଦି କେବଳ vote percent. India Today survey ମୁତାବକ କୁଆଡ଼େ ରାଜ୍ୟରେ ନବୀନଙ୍କ ଭୋଟ ବ୍ୟାଙ୍କ ଖସୁଛି, ତା ସହିତ ଖସୁଛି ଉଭୟ ବିଧାନସଭା ଓ ଲୋକସଭା ଆସନ ସଂଖ୍ୟା। ବାସ୍, ଏହି ସର୍ଭେ ରିପୋର୍ଟକୁ ନଜରରେ ରଖି ମୋଦି ଏବେ ଓଡ଼ିଶାକୁ ଫୋକସ୍ କରୁନାହାନ୍ତି, ସିଧା ଟାର୍ଗେଟ୍ କଲେଣି। ତେଣୁ ନିର୍ବାଚନ ଆସି ପ୍ରାୟ ମୁଣ୍ଡ ଉପରେ ପହଞ୍ଚିଲାଣି। ତେଣୁ ରାଜ୍ୟ ବିଜେପି ଯେତେ ଅଣ୍ଟା ଭିଡ଼ିଲେ ସୁଦ୍ଧା ମୋଦିଙ୍କ ବିନା କିଛି କରିପାରିବ ନାହିଁ। ତେଣୁ ରାଜ୍ୟ ଟିମ୍ ରିକ୍ୱେଷ୍ଟରେ ମୋଦି ଓଡ଼ିଶା କାର୍ଯ୍ୟକ୍ରମ ସଂଖ୍ୟା ବଢ଼ାଉଛନ୍ତି, ଯାହାକୁ ନେଇ ରାଜ୍ୟ ରାଜନୀତିରେ ଉଷ୍ମତା ବଢ଼ିବାକୁ ଲାଗିଲାଣି। ରାଜ୍ୟ ନେତୃତ୍ୱ ଖାଲି ଦିଲ୍ଲୀ ଧାଉଁଛି। ଏପଟେ ରାଜ୍ୟ ବିଜେପିର ନେତାଏ ବି ମୋଦିଙ୍କ ଗସ୍ତକୁ ନେଇ ଉତ୍ସାହିତ। ଏବେ ପୁଣି ଖବର ଉଡ଼ିଲାଣି, ମୋଦି ଆସନ୍ତା 28 ତାରିଖରେ କୁଆଡ଼େ ପୁଣି ଓଡ଼ିଶା ଆସୁଛନ୍ତି। ଆଉ ଏ ଉଡ଼ା ଖବରରେ ମଧ୍ୟ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମୋହର ପ୍ରାୟ ମାରିଛନ୍ତି। ଠିକ୍ ତାରିଖ କହିନଥିଲେ ସୁଦ୍ଧା ପିଏମ୍ ମୋଦି 28 ଫେବୃଆରୀ ପାଖାପାଖି କେଉଁ ତାରିଖରେ ଆସିବେ ବୋଲି କହିଛନ୍ତି। ସେପଟେ କିନ୍ତୁ ମୋଦିଙ୍କ ପୂର୍ବରୁ ପ୍ରତିରକ୍ଷା ମନ୍ତ୍ରୀ ଆସୁଛନ୍ତି ଓଡ଼ିଶା। ଫେବୃଆରୀ 22 ଅର୍ଥାତ୍ ଆସନ୍ତାକାଲି ରାଜନାଥ ସିଂ ଓଡ଼ିଶା ଆସୁଥିବା ସ୍ପଷ୍ଟ କରିଛନ୍ତି ମନମୋହନ।
ରାଜନାଥ ସିଂ ଓଡ଼ିଶା ଆସୁଛନ୍ତି ଗୋଟେ ଦିନିଆ ଗସ୍ତରେ ଏବଂ ଏଠି ଆମର କାଲି ନବରଙ୍ଗପୁରରେ ଆମର କୋର୍ କମିଟି ମେମ୍ବର, ଇଲେକ୍ସନ ପରିଚାଳନା କମିଟି ମେମ୍ବରମାନଙ୍କ ସହିତ ବିଜୟ ସଂକଳ୍ପ ସମାବେଶ ଯେଉଁ ହେବ ବ୍ରହ୍ମପୁରରେ ଆଉ ବାରିପଦାରେ, ସେ ତିନୋଟି କାର୍ଯ୍ୟକ୍ରମ ସେ ଯୋଗ ଦେବେ। ନବରଙ୍ଗପୁରରେ ଦିନ 11ଟାରେ ଯୋଗ ଦେବେ, ଦିନ 12:30ରେ ଯୋଗ ଦେବେ ବ୍ରହ୍ମପୁରରେ ଏବଂ ଦିନ 4ଟାରେ ଯୋଗ ଦେବେ ବାରିପଦାରେ। ତିନୋଟି କାର୍ଯ୍ୟକ୍ରମ ରାଜନାଥଜୀଙ୍କର କାଲି ବିଜୟ ସଂକଳ୍ପ ସମାବେଶ କାଲି ସାରି ଏଠୁ ସିଏ 5ଟା ବାରିପଦାରୁ 5:15 ସାରି 5:30ରେ ପ୍ରତ୍ୟାବର୍ତ୍ତନ କରିବେ। ଏ ଗୋଟିଏ ଦିନିକିଆ ଗସ୍ତ ଥିବ।
ତେବେ ମୋଦିଙ୍କ ଓଡ଼ିଶା ଗସ୍ତ ଅସ୍ପଷ୍ଟ ଥିଲେ ସୁଦ୍ଧା ପ୍ରାୟ କାର୍ଯ୍ୟକ୍ରମ ଚୂଡ଼ାନ୍ତ ହୋଇସାରିଛି। ମୋଦି ଆସିଲେ ପ୍ରଥମେ ପୁରୀ ଯାଇ ଶ୍ରୀଜଗନ୍ନାଥ ଦର୍ଶନ କରିବେ, ପରେ ଚଣ୍ଡିଖୋଲରେ ଏକ ସାଧାରଣ ସଭାକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ଦିଲ୍ଲୀରୁ ସିଗ୍ନାଲ ମିଳିବା ମାତ୍ରେ ଚୂଡ଼ାନ୍ତ ତାରିଖ ସହ କାର୍ଯ୍ୟକ୍ରମ ନିର୍ଦ୍ଧାରଣ ହେବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।